ପୁଣି ଭାଙ୍ଗିଲା ପାଣ୍ଡିଆବିଲ୍ଲି ନଦୀବନ୍ଧ। ଜଟଣୀ ପେଣପଞ୍ଜୁରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାଣ୍ଡିଆବିଲ୍ଲି ବନ୍ଧ ଗତକାଲି ପୁଣି ଭାଙ୍ଗିଯାଇଛି। ଏହି ବନ୍ଧଟି ଦୟା ଓ ରଜୁଆ ନଦୀର ଶାଖା ଉପରେ ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି ହୋଇଥିଲା। ଏହି ରାସ୍ତା ଦେଇ ପ୍ରାୟ 15ରୁ 20 ଗ୍ରାମବାସୀ ନିର୍ଭର କରନ୍ତି। ବର୍ଷା ଦିନ 4 ମାସ ଏହି ଅଞ୍ଚଳବାସୀମାନେ ଏକ ପ୍ରକାରର ଜଳବନ୍ଦୀ ହୋଇ ରୁହନ୍ତି, କାରଣ ନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଏହି ମାଟି ବନ୍ଧଟି ଭାଙ୍ଗିଯାଏ ଓ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଗ୍ରାମବାସୀ, ଛାତ୍ରଛାତ୍ରୀ, ଏମିତିକି ରୋଗୀ ମଧ୍ୟ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଯାଆନ୍ତି। ବାରମ୍ବାର ସରକାରଙ୍କୁ ନିବେଦନ କରିବା ସତ୍ତ୍ୱେ ଏଠାରେ ସ୍ଥାୟୀ ବ୍ରିଜ୍ ତିଆରି ହୋଇପାରିନାହିଁ। ଇଲେକ୍ସନ ଆସିଲେ ଅନେକ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ଆଉ କେତେଦିନ ଏହି ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ, ସରକାରଙ୍କୁ ଏହା ହିଁ ପ୍ରଶ୍ନ। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାସାଦି ଗଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।